ପଶ୍ଚିମବଙ୍ଗରେ ଅପରାଧ ଘଟାଇ ହାଟଡ଼ିହିରେ ଲୁଚିଥିଲେ, ଆଉ ମାଡ଼ି ବସିଲା ପୋଲିସ। ହତ୍ୟା ଅଭିଯୁକ୍ତ ତିନି ଆସାମୀଙ୍କୁ ଶେଷରେ ସୋସୋ ଥାନା ଅଧୀନରୁ ଧରିବାରେ ସଫଳ ହୋଇଛି ପଶ୍ଚିମବଙ୍ଗ ପୋଲିସ।
वो सोसो थाना के अंदर में पड़ते हैं, ठीक है।
कितना आदमी थे? कितना आदमी थे?
तीनों आदमी थे, तीनों, ठीक है।
तीनों।
वहाँ पे क्राइम करके आके यहाँ पे छुपा हुआ था।
कितना महीने से छुपा था?
कितना महीना नहीं, 10 दिन हुआ।
10 दिन। अच्छा, कौन सा मर्डर केस है?
हम लोग का यहाँ पे एक मर्डर हुआ।
ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଜିଲ୍ଲା ବେଲଡଙ୍ଗା ଥାନାରେ ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଗୁଲଜର ଶେଖ, ଗୁଲାମ ମୁର୍ତଜା, ମୁସ୍ତାଫିଜ ରେହମାନ ନାମକ ତିନି ଜଣ ଅଭିଯୁକ୍ତ ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅଞ୍ଚଳରେ ଲୁଚି ରହିଥିବା ଖବର ପାଇଥିଲେ ସେଠାକା ପୋଲିସ। ବେଲଡଙ୍ଗା ଥାନା ପୋଲିସର ଏକ ତିନି ଜଣିଆ ଟିମ୍ ଗତ 3 ଦିନ ଧରି ଏଠାରେ ପଇଁତରା ମାରିବା ପରେ ଶେଷରେ ସମ୍ପୃକ୍ତ ତିନି ହତ୍ୟା ଅଭିଯୁକ୍ତ ସୋସୋ ଅଞ୍ଚଳର ଏକ ଠିକା କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ଜାଣିବାକୁ ପାଇଥିଲେ। ଶେଷରେ ସୋସୋ ପୋଲିସ ସହାୟତାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗର ବେଲଡଙ୍ଗା ପୋଲିସ। ହାଟଡ଼ିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।